ଦିନ ବେଳେ ବର୍ଷା ହେଉଥିଲା, ପବନ ବୋହୁଥିଲା, ଲାଗୁଥିଲା ବାତ୍ୟା ପୁରା ଛାରଖାର କରିଦେବ। ଆକାଶରେ କଳାହାଣ୍ଡିଆ ମେଘ ପେଟେ ପାଣି ଧରି ବସିଥିଲା। ବାତ୍ୟା ପାଖେଇ ଆସୁଥାଏ। ହେଲେ ହଠାତ୍ ଦିନ 2:30 ପରେ ପାଗ ବଦଳିଲା। ଆସ୍ତେ ଆସ୍ତେ ଦୁର୍ବଳ ହେଲା। ବାତ୍ୟା ସ୍ଥଳଭାଗ ଛୁଇଁବାକୁ ଆଉ 35 କିଲୋମିଟର ଅଛି, ତଥାପି ବର୍ଷା ହେଉନି। ତେବେ ଏଭଳି କାହିଁକି ଘଟିଲା? ମନରେ ଅନେକ ପ୍ରଶ୍ନ। କେମିତି ଘଟିଲା ଏଭଳି ମହାଜାଗତିକ ଘଟଣା? ହଠାତ୍ କାହିଁକି ଦୁର୍ବଳ ହୋଇଗଲା ବାତ୍ୟା ଦାନା? କେମିତି ଶକ୍ତିହୀନ ହୋଇଗଲା ବାତ୍ୟା? କାହିଁକି ସୃଷ୍ଟି ହୋଇପାରିଲାନି ବାତ୍ୟାର ଆଖି? କାହିଁକି ଜୋରରେ ପବନ ହେଲାନି? ଉପରେ ରହି କିଏ ବଞ୍ଚାଇଲା ଓଡ଼ିଶା? ଲ୍ୟାଣ୍ଡଫଲ୍ ପରେ ଭୀଷଣ ବାତ୍ୟାରୁ ଦାନା କେବଳ ବାତ୍ୟା ସ୍ଥିତିକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ବା ଗୁରୁଚାପ ବାତ୍ୟାକୁ ଶକ୍ତିହୀନ କରିଦେଇଥିଲା। ଫଳରେ ଲ୍ୟାଣ୍ଡଫଲ୍ ବେଳକୁ ଏହା ଦୁର୍ବଳ ଏବଂ ଅସଂଗଠିତ ଅବସ୍ଥାରେ ସ୍ଥଳଭାଗରେ ପ୍ରବେଶ କରିଥିଲା। 23 ତାରିଖ ପର୍ଯ୍ୟନ୍ତ ବାତ୍ୟା କେନ୍ଦ୍ରୀୟ ବଙ୍ଗୋପସାଗରର ଅନୁକୂଳ ପରିବେଶରେ ଥିଲା। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିଲା। ଏହାପରେ ଯେତେବେଳେ ପଶ୍ଚିମ ବଙ୍ଗୋପସାଗରକୁ ଆସିଲା, ସେତେବେଳେ ବିପରୀତ ଏବଂ ପ୍ରତିକୂଳ ପରିବେଶର ସାମ୍ନା କରିବାକୁ ପଡ଼ିଥିଲା। ଏହି ସମୟରେ ପଶ୍ଚିମରେ ସୃଷ୍ଟି ହୋଇଥିବା ଗୁରୁଚାପ କ୍ଷେତ୍ର ଯୋଗୁଁ ଉତ୍ତର ପଶ୍ଚିମ ବାୟୁ ଏହା ମଧ୍ୟକୁ ପ୍ରବେଶ କରିଥିଲା। ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଓ ତାତି ବାୟୁ ପ୍ରବେଶ କରିବା ଫଳରେ ଶେଷରେ 24 ଘଣ୍ଟା ଧରି ଏହା ଦୁର୍ବଳ ହେବାରେ ଲାଗିଥିଲା। ସେହିଭଳି ପୂର୍ବ ଦିଗରେ ମିଆଁମାର ପଟୁ ସୃଷ୍ଟି ହୋଇଥିବା ଗୁରୁଚାପ କ୍ଷେତ୍ର ମଧ୍ୟ ଏହାର ଗତିପଥରେ ବାଧା ସୃଷ୍ଟି କରିଥିଲା। ଫଳରେ ଦୁଇ ଗୁରୁଚାପ ମଧ୍ୟରେ ଚାପି ହୋଇଯାଇଥିଲା ପଶ୍ଚିମ ବଙ୍ଗୋପସାଗରରେ ଉପକୂଳ ମୁହାଁ ହେଉଥିବା ବାତ୍ୟା ଦାନା। ତେଣୁ ସ୍ଥଳଭାଗକୁ ଏହା ଶକ୍ତିଶାଳୀ ହୋଇ ପ୍ରବେଶ କରିପାରିଲାନି। ବାତ୍ୟା ମଧ୍ୟ ସଠିକ୍ ଭାବେ ସଂଗଠିତ ହୋଇପାରିଲାନି। ଫଳରେ ସମ୍ଭବତଃ ଏହାର ପ୍ରକୋପ କମିବା ସହ ବର୍ଷାର ବିସ୍ତୃତି ମଧ୍ୟ ହ୍ରାସ ପାଇଥିଲା। ଏଥିପାଇଁ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବେଳେ ଟିକେ ବିଳମ୍ବ ହୋଇଥିଲା।
ବାତ୍ୟା ଯେଉଁଠି ସ୍ଥିର ଫର୍ମେସନ୍ ହେଉଛି, ସେଠି ଲଘୁଚାପ ରହୁଛି, ମାନେ ପ୍ରେସର ଲୋ ରହୁଛି, ତା ଚାରିପାଖରେ ପ୍ରେସର ହାଇ ରହୁଛି। ସେଠି ପ୍ରେସର ଲୋ ରହୁଛି ମାନେ ସେଠି ଏୟାର ମାସର ମାତ୍ରାଟା କମ୍ ରହୁଛି, କିନ୍ତୁ ତା ଚାରିପାଖରେ ହାଇ ପ୍ରେସର ମାନେ ଏୟାର ମାସର ମାତ୍ରା ଅଧିକ ରହୁଛି। ବାତ୍ୟା ମାନେ ବାୟୁମଣ୍ଡଳ ଧର୍ମ ହେଲା ସମାନତା ମେଣ୍ଟେନ୍ କରିବା, ଯାହାଫଳରେ ଚାରିପାଖରେ ଯେଉଁ ହାଇ ପ୍ରେସର ଥିଲା ସେ ଲୋ ପ୍ରେସର ଆଡ଼କୁ ପବନ ଆସିଲା। ଯେଉଁ ହାଇ ପ୍ରେସର ଚାରିଆଡ଼େ ବିସ୍ତୀର୍ଣ୍ଣ ଏରିଆରେ ରହିଛି, ଆମର ଉତ୍ତର ଭାରତ ଡିଫରେଣ୍ଟ ଡାଇରେକ୍ସନ ଆସିଲା। ସେ ଯେଉଁ ପବନ ଆସିଲା, ସେ ଯେଉଁ ଥଣ୍ଡା ଏବଂ ଶୁଷ୍କ ପବନ ଥିଲା। ବାତ୍ୟା ଯେଉଁ ଘନୀଭୂତ ହେଉଛି, ସେଟା ଜଳୀୟ ବାଷ୍ପ ମାତ୍ରା ତାଠାରୁ ଅଧିକ ରହିଲେ ତା ଭିତରେ ପ୍ରୋସେସ୍ ହେଇକରି ଲାଟେଣ୍ଟ ହିଟ୍ ମିଳୁଛି ତାକୁ, ସମୁଦ୍ର ପାଣିକି ଗରମ କରି ରଖିବା ପାଇଁ, ଯାହାଫଳରେ ବାତ୍ୟାର ଇଣ୍ଟେନ୍ସିଟି ମେଣ୍ଟେନ୍ ରହୁଛି। ଯେତେବେଳେ ଇଏ ଶୁଷ୍କ ପବନ ତା ଭିତରକୁ ଗଲା, ଥଣ୍ଡା ଶୁଷ୍କ ପବନ ଯେଉଁ ଜଳୀୟ ବାଷ୍ପ ଦେଲା, ସେ ଜଳୀୟ ବାଷ୍ପର ମାତ୍ରାକୁ କମେଇ ଦେଲା ବା ତାକୁ ଏଭାପୋରେସନ୍ କରିଦେଲା। ଏଭାପୋରେସନ୍ ହେଲା ପରେ ସେଠି ଜଳୀୟ ବାଷ୍ପ କମିଗଲା। ଜଳୀୟ ବାଷ୍ପ କମିଗଲା, ବାତ୍ୟା ଦୁର୍ବଳ ହେବାକୁ ଲାଗିଲା 3ଟା ପରଠୁ ଧୀରେ ଧୀରେ।
ତେବେ ବାତ୍ୟାରେ ଆଖି ସୃଷ୍ଟି ହୋଇ ନପାରିବାରୁ ବାତ୍ୟା ଆହୁରି ଦୁର୍ବଳ ହେଲା ବୋଲି କୁହାଯାଉଛି। ତେବେ ପାଗ ଅନୁକୂଳ ଥିଲେ ମଧ୍ୟ କେମିତି ବାତ୍ୟାର ଆଖି ସୃଷ୍ଟି ହୋଇପାରିଲାନି? ଏଥିପାଇଁ ଦାୟୀ କିଏ?
ମାନେ ବାତ୍ୟାର ଯେଉଁ ଆଇ ଆସେ ଆପଣ କହୁଛନ୍ତି, ସେଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ତା ହାୟର ଷ୍ଟେଜ୍, ମାନେ high severe cyclone, very severe cyclone, extreme cyclone। କାରଣ ଯେତେବେଳେ severe cyclone, very severe cyclone ଆଉ ତାପରେ ପୁଣି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଯାଏ, ସେଟା ଟାଇମ୍ ଡ୍ୟୁରେସନ୍ ଲାଗେ। ସେ ଯେଉଁ ତାର ଯେଉଁ ଆଖି କହୁଛନ୍ତି, I portion, ସେଟା ଗ୍ରାଜୁଆଲି ଡିଷ୍ଟିଙ୍କ୍ଟ ହେବାକୁ ଲାଗେ ଏବଂ ତାର ଡାଇମିଟରଟା ବି ଡପଲର ରାଡାର ମାଧ୍ୟମରେ ଜାଣି ହୁଏ। କିନ୍ତୁ ଇଏ ଯେଉଁ ସିଷ୍ଟମ ରହିଲା, ଇଏ ସିଷ୍ଟମଟା ଯଦିଓ ସିଭିୟର ସାଇକ୍ଲୋନ୍ ଆପଣଙ୍କର କାଲି ସକାଳ ହେଲା, କିନ୍ତୁ ସେ ତାକୁ କ୍ଲାଉଡ୍ ମାସ୍ ପୁରା କଭର କରି ରଖିଲା। ଆପଣ ଦେଖୁଥିବେ ଦୁଇଟା ପିକ୍ଚର ପୁରା କ୍ଲାଉଡ୍ ମାସ୍ କଭର ହେଇକି ରହିଛି। ଏତେ କଭର କରି ରଖିଛି ଯଦି ତାର ଆଖି ବି ସେଠୁ ସ୍ପଷ୍ଟ ଭାବରେ ଜଣା, କାରଣ ଆଗରୁ ଭିଜିବଲ୍ କ୍ଲାଉଡ୍ ପିକ୍ଚର ଜଣାପଡ଼ୁଥିଲା, ଏବେ ଡପଲର ରାଡାର ଆସିଲା ଫଳରେ ଆପଣଙ୍କର ଜାଣି ହେଇଯାଉଛି 250 କିଲୋମିଟର ରେଞ୍ଜରେ ତାର ଆଇ ଦେଖାଯାଉଛି। କିନ୍ତୁ ଆଗରୁ ଭିଜିବଲ୍ କ୍ଲାଉଡ୍ ପିକ୍ଚର, ଏବେ ତାର ଟେକ୍ନୋଲୋଜି ଡେଭଲପ୍ ହେଲା, ରାତିରେ ବି ଦେଖି ହେଉଛି, କିନ୍ତୁ ଆଗରୁ କେବଳ ଦିନରେ ଜାଣି ହେଉଥିଲା। ଆଉ ସେ ଯେଉଁ ତାର କ୍ଲାଉଡ୍ ମାସଟା କଭର କରିକି ରଖିଲା, ଆଉ ବାତ୍ୟା ଅଧିକ ସମୟ ଘନୀଭୂତ ରହିପାରିଲାନି 2:30 ପରେ। ଯଦି 5ଟା 5:30 ପର୍ଯ୍ୟନ୍ତ ରହିଥାନ୍ତା, ଆପଣ ବି ଆଇ ଦେଖିପାରିଥାନ୍ତେ। କିନ୍ତୁ ସେ 3ଟା 3:30 ପରଠୁ ଗ୍ରାଜୁଆଲି ୱିକ୍ ହେବାକୁ ଲାଗିଲା। ଯେତେବେଳେ ୱିକ୍ ହେବାକୁ ଲାଗିଲା, ତାର ଆଖି ଆଉ ଫର୍ମେସନ୍ ହେଇପାରିଲାନି।
ବ୍ୟୁରୋ ଇନପୁଟ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।